ସିଏମଜି ଛକଠାରେ ଉପସ୍ଥିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ପାଣି ମିତ୍ର ଏବଂ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଭଉଣୀମାନେ, ମହିଳା ଭଉଣୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଆଜି ସାମ୍ବାଦିକମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି। ଆଜି ମା ଭଉଣୀମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଆଜି 70 ଲକ୍ଷ ମା ଭଉଣୀମାନେ ଯଦି ସାମାଜିକ ଭାବରେ ସଶକ୍ତ ହୋଇଥାନ୍ତି, ଆର୍ଥିକ ଭାବରେ ସଶକ୍ତ ହୋଇଥାନ୍ତି, ତାହେଲେ ଏଇ ଯେଉଁମାନେ ଆଜି ଆସିକି ବସିଛନ୍ତି ସେଇମାନଙ୍କ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଛି ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ମହିଳା ସଶକ୍ତ ହେଇଛି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କୁ ପେଟକୁ ମାଡ଼ ହେଇଛି, ତାଙ୍କ ପେଟକୁ ଦାନା ବନ୍ଦ କରାହେଇଛି, ତାଙ୍କ ହାତକୁ ବାନ୍ଧି ଦିଆଯାଇଛି, ତାଙ୍କ ପାଦକୁ ଛନ୍ଦି ଦିଆଯାଇଛି। ତାଙ୍କୁ ଦରମା ଦେବାକୁ ପାଇଁ ଏବେ ସରକାର କୌଣସି ବଜେଟରେ ବ୍ୟବସ୍ଥା କରିନାହାନ୍ତି। ଏମିକେ ଭଉଣୀମାନେ, ସିଆରପି ଭଉଣୀମାନେ, ବ୍ୟାଙ୍କ ମିତ୍ର ଭଉଣୀମାନେ, କୃଷି ମିତ୍ର, ପାଣି ମିତ୍ର ଭଉଣୀମାନେ, ସମସ୍ତେ ଯେଉଁଭଳି ଭାବେ ଏଲଏସପି ଭଉଣୀମାନେ ଯେଉଁଭଳି ଭାବରେ ଘର ଘର ବୁଲି ଖରା ବର୍ଷାରେ ମା ଭଉଣୀମାନଙ୍କୁ ବୁଝନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଭଳି ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ଆଜି ଆପଣମାନେ ଦେଇଛନ୍ତି। ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି। କଣ ପରିବର୍ତ୍ତନ କରୁଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିକେମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରୁଛି। ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ। ଯେଉଁଭଳି ଭାବରେ ଆଗ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ତାଙ୍କୁ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରିଥିଲେ, ସେଇଭଳି ଭାବରେ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରାଯାଉ। ଆଜି ଆମେ ଦାବି।